ବାପା, ଉଠ। ଏଇ ଦେଖ, ଏଇ ଦେଖ, ତମେ କହିବା ମୁତାବକ ମୁଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ପିନ୍ଧିଛି। ଉଠ, ଉଠ ମୁନା ବାପା, ଉଠ। ମୁଁ କଥା ଦଉଛି, ତମର ସବୁ ଜିନିଷ ସାଇତି ରଖିବି, କିଛି ଭୁଲିବିନି। ଉଠ ମୁନା ବାପା, ଉଠ ମୁନା ବାପା, ଉଠ। ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି ମୁନା ବାପା, କୁଆଡ଼େ ଯିବିନି। ଉଠ, ଉଠ ମୁନା ବାପା, ଉଠ, ଉଠ ମୁନା ବାପା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା। ଆମ ନାଟକ ସ୍ମୃତି ବିସ୍ମୃତିର ନୟନା ଚରିତ୍ରରେ ମୁଁ ଅଭିନୟ କରୁଛି। ଏ ଯେଉଁ ଆପଣ ଦେଖିଲେ ହେଉଛି ଗୋଟିଏ ଛୋଟିଆ ସଂଳାପ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତା 7 ତାରିଖରେ ଶହୀଦ ଭବନ ଆସି ଆମର ନାଟକ ସ୍ମୃତି ବିସ୍ମୃତିର ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ।
ରୁହନ୍ତୁ ବାବା, ଇଏ ଲୋକଙ୍କର ହାତ ଦେଖି ଆମେ ଯାହା ପାଉଛେ ସେଥିରେ ଭଲରେ ଚଳୁଛେ। ଆଉ ବେଶୀ ଲୋଭ କରିବାଟା ଠିକ ନୁହେଁ ବାବା।
ମୂର୍ଖ ଭକ୍ତ, ଆମେ ଅଳ୍ପରେ ସନ୍ତୁଷ୍ଟ ହେଉଛୁ ବୋଲି ଆଜି ଆମ ଯାତ୍ରା ପଛରେ ପଡ଼ିଛି। ଗୌରୀର ସବିଶେଷ ତଥ୍ୟ ଅନୁସାରେ ଏ ଘରର ମାଲିକ ପାଖରେ ଲକ୍ଷାଧିକ ଟଙ୍କା ଅଛି। ଆଉ ମୂର୍ଖ।
ଆପଣ ମତେ ଭୁଲ ବୁଝିବେନି ବାବା। ମୁଁ ଏଇଠିକାର ଲୋକାଲ ଲୋକ, ଧରା ପଡ଼ିଗଲେ ବଦନାମ ହେଇଯିବି।
ଥାନାକୁ ଯିବା।
ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବିନି।
ଥାନାକୁ ଯିବା, ଯେତେ ଡର ଅଛି, ବାହାରକୁ ଯା।
ହଁ, ମୁଁ ଆସୁଛି ବାବା।
ଗୌରୀ।
ଡର ଲାଗୁଛି, ମୁଁ ବି ଆସୁଛି।
ଆଚ୍ଛା, ଏଠି କି ପାଲା ଚାଲିଛି?
ପାଲା ନୁହେଁ ବାବୁ, ଏ ଚାକରଣୀ ଆଖିରେ ଆଖି ମିଶେଇ ଦେଖୁଥିଲି ଏ ଘରକୁ କୋଉ ଦିଗରୁ ବିପଦ ମାଡ଼ି ଆସୁଛି।
ବିପଦ?
ହଁ, ଆମେ ବାବା ଭାଗ୍ୟଧର। ଯାହା ଭାଗ୍ୟ ବାମ ହବାର ସାମାନ୍ୟ ସୂଚନା ମିଳେ, ତା ଘରକୁ ଯାଇ ପ୍ରାୟଶ୍ଚିତ କରି, ଯାଗଯଜ୍ଞ କରି ତା ସର୍ବାରିଷ୍ଟ ଖଣ୍ଡନ କରୁ।
ମୁଁ ଠିକ ଜାଣିଛି, ଅସହାୟ ବୁଢ଼ାବୁଢ଼ୀମାନଙ୍କୁ ସାହାଯ୍ୟ କରିବାର ମିଥ୍ୟା ପ୍ରତିଶ୍ରୁତି ଦେଇ। କଥା କଣ କି ବାବା, ମା ଘରୁ ପଳେଇ ଆସିଲା ପରେ ଘରଟା ପୁରା ଅଚଳ ହେଇଯାଇଛି, ଆଉ ଘରଟା ପୁରା ଖାଲି ଖାଲି ଲାଗୁଛି। ତାପରେ ଆପଣ ଯଦି ମାକୁ ମୋ ସହିତ କିଛି ପଠେଇବା ବ୍ୟବସ୍ଥା କରନ୍ତେ, ତାହେଲେ ଭଲ ହୁଅନ୍ତା।
ହର ହର ମହାଦେବ। ବାବା ଭାଗ୍ୟଧର ବହୁ ଲୋକଙ୍କର ଭାଗ୍ୟ ବଦଳାଇ ଦେଇଛି, ତମ ଭାଗ୍ୟ ବି ବଦଳାଇ ଦବ। ମାସକ ଭିତରେ ତମ ମାକୁ ତମ ପାଖକୁ ପଠେଇ ଦଉଛି। ହର ହର ମହାଦେବ।
ମାସେ? ହେଲେ ଏତେ ଦିନ ତ ବାବା ମୁଁ ଛୁଟିରେ ରହିପାରିବିନି। ତାପରେ ମୋ ସ୍ତ୍ରୀର ବି ଦୂରକୁ ବଦଳି ହେଇଯାଇଛି। ପିଲା ଛୁଆ କଥା ବୁଝିବା ପାଇଁ, ଘର କାମ କରିବା ପାଇଁ ଗୋଟେ ଚାକରାଣୀଟେ ବି ମିଳୁନି। ଆଉ ଯଦି ଆପଣ ମାକୁ 8 ଦିନ ଭିତରେ କିଛି
ଥାନାକୁ ପଠାଉଥିଲା, ହେଲେ ନିଜେ ବାବା ଭାଗ୍ୟଧରର ମାୟା ଫାଶରେ ଫସିଗଲା।
ବାବା, ଆପଣ ଠିକ ଅଛନ୍ତି ତ?
ହଇରେ ମୂର୍ଖ।
ବାବା।
ମତେ ଏକୁଟିଆ ଛାଡି ପଳେଇ ଯାଇଥିଲୁ।
ବାବା, ଆପଣ ଯେମିତି ମୁଡରେ ଥିଲେ ନା, ମୁଁ ଭାବିଲି ସେ ଲୋକଟା କାଳେ ଆପଣଙ୍କୁ ମାରିବ, ସେଇଥିପାଇଁ ବାବା।
ବାବା ଭାଗ୍ୟଧରକୁ ମାରପିଟ କରିବା ଲୋକ ଦୁନିଆରେ ଜନ୍ମ ନେଇ ନାହିଁ କି ଆଗକୁ ନେବେ ନାହିଁ। ଏ ଦେଖ, ସେ ଲୋକଟା କେମିତି ଏଇ ଘରର ବୃଦ୍ଧାକୁ ତା ପାଖକୁ ପଠେଇବା ପାଇଁ 5000 ଟଙ୍କା ନେଇଯାଇଛି।
5000?
ଆହୁରି ମିଳିବ। ହର ମହାଦେବ, ହର ମହାଦେବ, ହର ମହାଦେବ, ହର ମହାଦେବ, ହର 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 ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ବାବା।
କୁହନ୍ତୁନି ବାବା, ତାଙ୍କର ଥରେ ଛାତି ବେଦନା ବି ବାହାରିଛି।
ଉଠ ମାତା, କାନ୍ଦନି ମାତା। 1500ଟି ମୁଦ୍ରା ଆମେ 5 ଦିନ ଧରି ମହାଦେବଙ୍କୁ ତୁମ ପାଇଁ। ଡର ଲାଗେ ଭକ୍ତ, ଯା ବାହାରେ ଯା।
ବାବା, ମତେ ଭାରି
ପୁଣି
ଏଇଟା ସତ୍ୟ।
ଭାଇକି ପାଖକୁ ଆସ, ଆସ।
ନାଇଁ ବାବା, ମା ଆସିବେ। ଆଖି
ଆଖି ମିଶେଇବା ଆବଶ୍ୟକତା ନାହିଁ। ତମେ ଖାଲି କୁହ, ଏ ବୁଢା ବୁଢୀ ଦିଟା କୋଉଠି କେତେ ଟଙ୍କା ରଖିଛନ୍ତି?
ବାବା।
ଶୁଣ, ଏ ଘରୁ ଯାହା ସମ୍ପତ୍ତି ମିଳିବ ଅଧା ତୁମର ଆଉ ଅଧା ଆମର।
ହେଲେ ବାବା, ଆଲମିରା ଚାବିଟା ତ ବୁଢା ପଇତାରେ ବାନ୍ଧିଛି।
ପଇତାରେ ଆଲମିରା ଚାବି? ତାହେଲେ ମୁଁ ଯାହା ଦେଖୁଛି, ବିନା ରକ୍ତପାତରେ ଧନ ଲାଭର ସମ୍ଭବ ନୁହେଁ। ରକ୍ତପାତ।
ରକ୍ତପାତ? ଆପଣ ଏ କଣ କହୁଛନ୍ତି ବାବା?
ହଁ, ମୁଁ ଠିକ କହୁଛି। ମୁଁ ମୋ ଦିବ୍ୟ ଚକ୍ଷୁରେ ଦେଖୁଛି ତମ ବାପା କ୍ରୋଧାନ୍ଧ ହୋଇ ଏକ ଖଣ୍ଡାରେ ତୁମକୁ ହାଣି ପକଉଛନ୍ତି, ଆଉ ତାପରେ ତୁମେ ଚିତ୍କାର କରି ଉଠୁଛ। ତମେ ଜମା ବ୍ୟସ୍ତ ହୁଅନି ଭକ୍ତ, ମୁଁ ଥାଉ ଥାଉ ତୁମର କିଛି ବି କ୍ଷତି ହବନି। ହେଲେ ତମେ ଯଦି ମୋ କଥା ନ ମାନି ବାରମ୍ବାର ଏଠାକୁ ଆସିବ, ତାହେଲେ ହୁଏତ।
ମୁଁ ଆଉ କଣ କରିଥାନ୍ତି ବାବା? ଆପଣ ତ ମାକୁ 8 ଦିନରେ ପଠେଇଦେବେ କହିଥିଲେ, ଆଉ ଆଜକୁ 10 ଦିନ ହେଇଗଲା।
ମୁଁ ତୁମକୁ କେତେ ଟଙ୍କା ମାଗିଥିଲି ଭକ୍ତ?
ବାବା, 8000 ଟଙ୍କା।
ଆଉ ତମେ ମତେ କେତେ ଦେଇଥିଲ?
ବାବା, 5000।
ବାକି ଦେଇନ ଆଉ କାମ ହବ?
ସେଇ 5000 ଟଙ୍କାରେ ଆମେ 5 ଦିନ ଧରି ମହାଦେବଙ୍କୁ ପୂଜା ଅର୍ଚ୍ଚନା କଲୁ। ମହାଦେବ ବି ସନ୍ତୁଷ୍ଟ ହୋଇ ଆସିଥିଲେ। ଅର୍ଥ ଅଭାବରୁ ପୂଜା ବନ୍ଦ ହେଇଗଲା। ଫଳ ପ୍ରାପ୍ତି।
ହେଲେ ବାବା, ଏବେ କଣ କରିବା?
କଣ ହବ?
ଆଉ 8000 ଦେ।
ପୁଣି ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବାକୁ ପଡିବ। ଆଉ ଥରେ 8000 ଟଙ୍କା ଦେଇ ଏ ସ୍ଥାନ ଛାଡି ଯଥାଶୀଘ୍ର ଚାଲିଯାଅ।
ବାବା, ସେଦିନ ଯୋଉ ଆପଣଙ୍କୁ 5000 ଟଙ୍କା ଦେଇଥିଲି, ସେଇଥିପାଇଁ ମୋ ସ୍ତ୍ରୀ ପାଖରୁ ବହୁତ ଗାଳି ଶୁଣିଛି।
ବାକି
ଆଜି 8000 ଟଙ୍କା ଦେଲେ ମାଡ଼ ଖାଇବ। ସ୍ତ୍ରୀ ବୁଦ୍ଧିରେ ଚାଲୁଥିବା ଲୋକଙ୍କର ଭାଗ୍ୟରେ ଏହା ହିଁ ଲେଖା ଥାଏ। ହଁ, ହେଲେ ତମେ ଜମା ବ୍ୟସ୍ତ ହୁଅ ନାହିଁ। ତମେ ଯଦି ତମ ମାକୁ ତମ ପାଖକୁ ଏ ଘରୁ ନବାକୁ ଚାହୁଁଛ, ତାହେଲେ ଯଥାଶୀଘ୍ର ଆଉ 8000 ଟଙ୍କା ଦେଇ ସ୍ଥାନ ଛାଡି ଚାଲିଯାଅ। ନହେଲେ ମୁଁ ଯାହା ଦେଖୁଛି, ରକ୍ତପାତ, ରକ୍ତପାତ।
ବାବା, ଏଇ ନିଅନ୍ତୁ 8000 ଟଙ୍କା। ହେଲେ ବାବା, ମୋ ମା?
ଶୁଣ, ତମ ମା ତମକୁ ନିଶ୍ଚୟ ଫୋନ କରିବ, ଆଉ ତାପରେ ମୁଁ ଯାହା କହିଲି ତମେ ଫୋନରେ କେବଳ ସେତକ କୁହ। ବାକି ପର କଥା ମୁଁ ବୁଝିବି। ହର ହର ମହାଦେବ। ତୁମେ ଯାଅ। ଟଙ୍କା।
ସତରେ ତୁମେ ବାବା ନା?
ଦୁନିଆ ଆଖିରେ ମୁଁ ବାବା ଭାଗ୍ୟଧର, ହେଲେ ତୁମ ପାଇଁ ଟଙ୍କା।
ATM.
ବାବା, ଆପଣ କାନ୍ଦୁଛନ୍ତି କାହିଁକି? ବାବା, କଣ ହେଲା ବାବା? ଆପଣ କାନ୍ଦୁଛନ୍ତି କାହିଁକି?
ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟରେ ତୁମ ନାତିର ଗୋଡ଼ ଭାଙ୍ଗି ଯାଇଛି ମାତା।
ନାଇଁ ବାବା, ନାଇଁ।
ସେ ଏବେ ଡାକ୍ତରଖାନାରେ।
ନାଇଁ, ସେମିତି କୁହନ୍ତୁନି ବାବା, ମୋ ନାତିର କିଛି ହେଇନଥିବ।
ତାକୁ ଶିକ୍ଷା ଦେଇଥିଲା, ସେ ଫୋନ।
ତୁମର ଯଦି ମୋ କଥା ବିଶ୍ୱାସ ହଉନାହିଁ, ତୁମ ପୁଅକୁ ଫୋନ କର ବାସ୍। ଯଦି ମୋ କଥା ସତ୍ୟ ହୁଏ, ଯଥାଶୀଘ୍ର ନାତି ପାଖକୁ ଚାଲିଯାଅ, ନହେଲେ ମୁଁ ଯାହା ଦେଖୁଛି ସେ ତୁମକୁ ଝୁରି ଝୁରି ମରିଯିବ।
ନାଇଁ ବାବା, ନାଇଁ, ସେମିତି କୁହନ୍ତୁନି ବାବା, ମୋ ନାତିର କିଛି ହେଇନଥିବ। ତାର କଣ ହେଲେ ମୁଁ ମରିଯିବି ବାବା।
ତେଣୁ ତୁମେ ଯଥାଶୀଘ୍ର ଚାଲିଯାଅ, ନାତି ପାଖକୁ ଚାଲିଯାଅ। ମୁଁ ଯାଉଛି ତମ ପାଇଁ ଆଶ୍ରମରେ ପୂଜା ଅର୍ଚ୍ଚନା କରିବି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ତାକୁ ଫେର ପଇସା ଦେଇଥିଲା 8,000 ଟଙ୍କା ATM।
ମାଳିକେ, ମାତାକୁ ଯଥାଶୀଘ୍ର ନାତି ପାଖକୁ ପଠେଇବାର ବ୍ୟବସ୍ଥା କର। ହରି ଓମ୍, ହରି ଓମ୍, ହରି ଓମ୍। ଆୟୁଷ୍ମାନ ଭବ।
କାବେରୀ ମା, ଆଗେ ଫୋନ କର। ଯଦି ବାବାଙ୍କ କଥା ସତ ହୁଏ, ତାପରେ ଯାହା କରିବା କଥା କରିବା। ଆଗେ ଫୋନ କର ମା।
ତମେ ସେଇ ଡକାୟତ ନୁହଁ ତ, ଜେଲରୁ ଖସି ଆସି?
ହଁ, ମୁଁ ସେଇ କାଲୁ ଡକାୟତ। ଖାଲି ତୋ ଟଙ୍କାକୁ ହାତେଇବା ପାଇଁ ଵାଵା ଭାଗ୍ୟଧରର ବେଶ ଧରିଛି। କହ, ଆଲମାରି ଚାବି କୋଉଠି ରଖିଛୁ କହ। କହ, ଆଲମାରି ଚାବି କୋଉଠି ରଖିଛୁ କହ? ଆଲମାରି ଚାବି କୋଉଠି ରଖିଛୁ କହ।
ଆରେ ଟିକେ ଶୁଣ, ସୁର, ଥାନାକୁ ଫୋନ କରେ।
କହିବି ବାବୁ, ବାବା କହିଛନ୍ତି ଯାହା ସମ୍ପତ୍ତି ମିଳିବ ଆଉ ମତେ ଅଧେ ଦେବେ, ତେଣୁ କବାଟ ଖୋଲରେ ଚାବିଟା ତାକୁ ଦେଇଦିଅ।
ଖରାପ ଝିଅ, ଆରେ ତୁ ବି ୟା ସାଙ୍ଗରେ ମିଶିଛୁ, ତତେ ବି ମୁଁ ଛାଡ଼ିବିନି ରହ।
ଆବେ ତୁ ସିନା ବଞ୍ଚିଥିଲେ ତାକୁ ଧରିବୁ, ଏବେ ତୁ ମରିବୁ। ଆଲମାରି ଚାବି କୋଉଠି ରଖିଛୁ କହ।
ଆରେ ଛାଡ଼, ଆରେ ଏଇ କୋର୍ଟରେ କଣ ଚାଲିଛି?
ବାବା,
ଏ ସୁର, ଆରେ ଏଇଟା ସେଇ ଡକାୟତରେ।
ମୁଁ ଜାଣିଛି ସାର୍, ଏଇ ଇଡିଓଟାକୁ ପିଛା କରି ତ ଆମେ ଏଇଠି ଆସି ପହଞ୍ଚିଛୁ।
ଇନ୍ସପେକ୍ଟର, ଵାଵା ଭାଗ୍ୟଧରର ଭାଗ୍ୟକୁ ତୁ ବଦଳେଇ ଦେଲୁ। ହେଲେ ମନେ ରଖ, ଯୋଉଦିନ ମୁଁ ଜେଲରୁ ଫେରିବି ସେଇଦିନ ତୋ ଭାଗ୍ୟ ବଦଳେଇ ଦେବି।
ଚୁପ୍ ଚୁପ୍, ତୁ ପ୍ରଥମେ ଥାନାକୁ ଚାଲ, ଇଏ କାହାର ଭାଗ୍ୟ ବଦଳାଇବ ଦେଖିବୁ। ଏ, ତୁ କୁଆଡ଼େ ଯାଉଛୁ? ରହ ସେଠି। ଚାଲ, ଗୋପାଳ, ୟାକୁ ବି ନେଇ ଗାଡ଼ିରେ ବସା।
ବାବା।
ତମେ ମତେ ଛାଡ଼ପତ୍ର ଦେଇପାରିଲନି ମୁନା ବାପା, ତମେ ମତେ ଛାଡ଼ପତ୍ର ଦେଇପାରିଲନି। ଉଠ ମୁନା ବାପା, ଉଠ, ଉଠ ମୁନା ବାପା, ଉଠ। ଏ ଦେଖ, ଏ ଦେଖ, ତମେ କହିବ ମୁତାବକ ମୁଁ ଶାଢ଼ୀ ପିନ୍ଧିଛି, ଶଙ୍ଖ ସିନ୍ଦୁର ସବୁ ପିନ୍ଧିଛି, ହେଲେ ତମ ବିନା, ତମ ବିନା ନାଇଁ, ନାଇଁ ମୁନା ବାପା, ଉଠ ମୁନା ବାପା, ଉଠ ମୁନା ବାପା, ଉଠ। ମୁଁ କଥା ଦଉଛି ମୁନା ବାପା, ତମର ସବୁ ଜିନିଷ ସାଇତି ରଖିବି, କୋଉଠି କିଛି ଛାଡ଼ିବିନି। ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି ମୁନା ବାପା। ଉଠ ମୁନା ବାପା, ଉଠ ମୁନା ବାପା, ମୁନା ବାପା, ମୁନା ବାପା।
ବୋଉ, କଣ ହେଲା ବୋଉ? ବୋଉ, ବୋଉ, କଣ ହେଲା ବୋଉ? ଏ ବୋଉ, ବୋଉ, କଥା କହ ବୋଉ। ଏ ବୋଉ, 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 ବୋଉ।
ମଉସା, ଏସବୁ କଣ ହେଇଗଲା ମଉସା? ନିମିଷକେ ସୁନାର ସଂସାରଟା ଭାଙ୍ଗି ରୁଜି ଚୁରମାର ହେଇଗଲା।
ନାଇଁ ରେ ମୁନା।
ଏତେ ବଡ ଦୁନିଆରେ ମୁଁ ଏକା ହେଇଗଲି ମଉସା। ଏତେ ବଡ ଦୁନିଆରେ ମୁଁ ଏକା ହେଇଗଲି।
ନାଇଁ ରେ, ତୁ ଏକା ହେବୁ କାହିଁକି? ତୁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କର, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ସେ ସ୍ୱର୍ଗରେ ଆନନ୍ଦରେ ରୁହନ୍ତୁ। ମୁନା, ଏହାକୁ ହିଁ କହନ୍ତି ଅମର ପ୍ରେମରେ, ବୁଝିଲୁ? ପୁଅ ବୋହୂ ସିନା ଏମାନଙ୍କର ପ୍ରେମ ବନ୍ଧନକୁ ଛିଣ୍ଡେଇ ପାରିଲେନି, ହେଲେ ପୁଅ ବୋହୂର ସ୍ୱାର୍ଥପରତାକୁ ଛିଣ୍ଡେଇ ଦେଇ ସବୁଦିନ ପାଇଁ ସାଥୀ ହେଇ ଆର ପାରିକୁ ଚାଲିଗଲେ। ଆଜି ଏଇ ସମାଜର ବିଧି ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା ବେଳେ ଏମାନଙ୍କର ସ୍ମୃତି ଓ ବିସ୍ମୃତି ସବୁଦିନ ପାଇଁ ଏ ସମାଜକୁ ଦିଗ୍ଦର୍ଶନ ଦବ। ମାନେ ଠିକ ଏମିତି ପରସ୍ପର ପରିପୂରକ ହେବା ଉଚିତ।
ଭୋକ ଲାଗୁଛି।
ଯିବା।
ହଁ।
ଯିବା।